ଛି_ଛାକର_ପାଇଁ_ହାରିଲେ_ଜୀବନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ୟାସିର ନବାଜ, ଯୁବ କଂଗ୍ରେସ ନେତା, Biswajit Patra, state media coordinator, ABVP। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ବିଶ୍ୱଜିତ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଶ୍ୱଜିତ ବାବୁ, ଏ ଘଟଣା ଆମ ସମସ୍ତଙ୍କୁ ମର୍ମାହତ କରୁଛି, କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବି କାହିଁକି ପୀଡ଼ିତାଙ୍କୁ ବଞ୍ଚାଇ ପାରିଲାନି?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଇଭଳିଆ ଭାବେ ଯୋଉ ପ୍ରଶ୍ନ ଆପଣଙ୍କର ଯେ ବଞ୍ଚେଇ ପାରିଲାନି ନୁହେଁ, ଆମେ ତ ଯେତେବେଳେ ପ୍ରଥମ ଦିନରେ, ଯେତେବେଳେ 30 ତାରିଖରେ ଯେବେ ଆମେ ଘଟଣା ଜାଣିଲୁ, ପୂର୍ବରୁ ଯୋଉ 6 ମାସ କଥା କୁହାଯାଉଛି, ସେ ସମୟରେ ସେ ଭଉଣୀ କୌଣସି ବି କାହାକୁ ବି ଏ ବାବଦରେ ଜଣେଇ ନଥିଲା। ଯେତେବେଳେ 30 ତାରିଖରେ ଘଟଣା ଜାଣିଲୁ, ପ୍ରଥମେ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ପ୍ରଥମେ ବିଦ୍ୟାର୍ଥୀ ପରିଷଦର ପ୍ୟାଡରେ ପ୍ରଥମେ ଲିଖିତ ଆକାରରେ ଅଧ୍ୟକ୍ଷଙ୍କୁ ଜଣେଇଛି ଏବଂ ଅଧ୍ୟକ୍ଷ ଯେତେବେଳେ ସମୟ ମାଗିଛନ୍ତି 5 ଦିନ, ଏବଂ 5 ଦିନ ଭିତରେ ଯେତେବେଳେ ସେ ଭଉଣୀକୁ ଏକ୍ଜାମରେ ଆଲାଉ କରାଗଲାନି, ସେ ସମୟରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଯାଇ ପ୍ରିନ୍ସିପାଲଙ୍କୁ ଭେଟିବା ସହିତ ଏବଂ ସେଠି ମଧ୍ୟ ଗେଟ୍ରେ ତାଲା ପକେଇଥିଲା, ପ୍ରିନ୍ସିପାଲଙ୍କ ଚାମ୍ବରକୁ ଲକ୍ କରିଥିଲା ଏବଂ ସେଠାକାର ଆଡିସନାଲ ଏସପି, ସେଠାକାର ଯୋଉମାନେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ, ଉପଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତେ ସେ କେସ୍ରେ ଆସି ପହଞ୍ଚିଥିଲେ ଏବଂ ପିଲାମାନଙ୍କୁ ବୁଝାସୁଝା କରିଥିଲେ। ବିଦ୍ୟାର୍ଥୀ ପରିଷଦ ସେବେଠାରୁ ସେ ଭଉଣୀ ସହିତ, ଆମର ଭଉଣୀ ଆଜ୍ଞା, ଆମର କାର୍ଯ୍ୟକର୍ତ୍ତା, ଦୀର୍ଘ 4 ବର୍ଷ ଧରି ବିଦ୍ୟାର୍ଥୀ ପରିଷଦ ସହିତ କାମ କରୁଥିଲା, ଆମେ ସମସ୍ତେ ତାଙ୍କ ସହିତ ଠିଆ ହେଇଥିଲେ, ସମସ୍ତେ ବାରମ୍ବାର ଇଣ୍ଟରନାଲ କମ୍ପ୍ଲେନ କମିଟି।
ଯୋଉଦିନ ଘଟଣା ଘଟିଲା, କୁହାଯାଉଛି ପୀଡ଼ିତାଙ୍କ ସହିତ ପ୍ରିନ୍ସିପାଲଙ୍କ ଚାମ୍ବରରେ ଏବିଭିପିର ସଦସ୍ୟ ବି ଥିଲେ, ଯାହା ଆପଣମାନେ କହୁଛନ୍ତି ଆମେ ପୁରା ପାଦେ ପାଦେ ପୀଡ଼ିତାଙ୍କ ସହ ଥିଲୁ। ଚାମ୍ବରରେ ଏମିତି କଣ ହେଲା, ହଠାତ୍ ଆସିଲେ ଏବଂ ନିଆଁ ଲଗେଇଦେଲେ ଏବଂ ସେ ସମୟରେ ମେମ୍ବର ମାନେ କାହିଁକି ତାଙ୍କୁ ଅଟକେଇ ପାରିଲେନି? ଏ ପ୍ରଶ୍ନ ବି ସମସ୍ତଙ୍କୁ ବାର ବାର, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ବିଶ୍ୱଜିତ ବାବୁ।
ଆପଣ ଗୋଟେ କନଫ୍ୟୁଜନ ଅଛି, ସେ କନଫ୍ୟୁଜନ ମୁଁ ଆପଣଙ୍କୁ ଦୂର କରୁଛି ଯେ ଯେତେବେଳେ 5 ତାରିଖ ଦିନ ଆନ୍ଦୋଳନ ହେଇଛି, ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ଯୋଉ ଷ୍ଟୁଡେଣ୍ଟ ମାନେ ବସିଛନ୍ତି, ସେଠି ପୋଲିସ ବସିଛି, ସେ ଯୋଉ ଆନ୍ଦୋଳନ ଏବଂ ସେ ଭଉଣୀ ବସିଛି, ଏଭିପିର କାର୍ଯ୍ୟକର୍ତ୍ତା ମାନେ ବସିଛନ୍ତି। ଯୋଉ ଦିନ ବିଦ୍ୟାର୍ଥୀ ପରିଷଦ ସେଦିନ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଲକ୍ କରିଥିଲା, ଆଉ ଘଟଣା ଘଟିଲା ଯୋଉଦିନ 11 ତାରିଖ ଦିନ ବା 12 ତାରିଖ ଦିନ ଯୋଉଦିନ ଘଟଣା ଘଟିଲା, ଏହାର 7 ଦିନ ପରେ ଘଟଣା ଘଟିଛି। ଆଉ ଯୋଉଥିରେ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ଯେବେ ଗଠନ, ଯେବେ ଏଭିପି ତାଲା ପକେଇଥିଲା, ଯୋଉ ଭିଡିଓ କଥା ଆପଣ କହୁଛନ୍ତି, ଷ୍ଟୁଡେଣ୍ଟ ମାନେ ବସିଥିଲେ, ଏଭିପିର କାର୍ଯ୍ୟକର୍ତ୍ତା, ଏଠି ଅଧ୍ୟକ୍ଷ ବସିଥିଲେ, ସେଟା ହଉଛି ତାର 7 ଦିନ ପୂର୍ବର ଭିଡିଓ।
ନାଇଁ ନା, ଯୋଉଦିନ ଘଟଣା ଘଟିଲା, ଆଜି ପୀଡ଼ିତାଙ୍କର ଅତି କ୍ଲୋଜ ଫ୍ରେଣ୍ଡ ଯାହା କହିଛନ୍ତି, ଗଣମାଧ୍ୟମକୁ ଓଟିଭିକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଯୋଉଦିନ ପ୍ରିନ୍ସିପାଲ ଡକେଇଥିଲେ ଯେ ମାମଲା କୋଉ ଯାଏ ଗଲା, ଘଟଣା କଣ ଘଟିଲା ଜାଣିବାକୁ ଯେତେବେଳେ ପୀଡ଼ିତା ଚାହିଁଥିଲେ, ତାଙ୍କ ସହିତ ବି ଏବିଭିପିର ସଦସ୍ୟ ଥିଲେ।
ତା ସହିତ ଯେତେବେଳେ ସେଇଦିନ ଦେଖନ୍ତୁ, ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଯୋଉ ଆପଣ ମତେ ଲାଗୁଛି କୌଣସି ଗୋଟେ ମିସ୍ କମ୍ୟୁନିକେସନ ହେଇଛି। ଯେତେବେଳେ ପୀଡ଼ିତାଙ୍କୁ ଡକାଯାଇଥିଲା ସେ ସମୟରେ ସେ ଏକାକୀ ଯାଇଥିଲେ, ସେ ତାର ସିସିଟିଭି ଅଧ୍ୟକ୍ଷ ଏବଂ ସେଠାକାର ଯିଏ ଟେକ୍ନିକାଲି।
ଏକଥା ମିସ୍ କମ୍ୟୁନିକେସନ ନୁହେଁ, ଏକଥା ପୀଡ଼ିତାଙ୍କର ଅତି କ୍ଲୋଜ ଫ୍ରେଣ୍ଡ କହୁଛନ୍ତି। ସେ ଫ୍ରେଣ୍ଡ ବି ତାଙ୍କ ସହିତ ଥିଲେ, କିନ୍ତୁ ଲଞ୍ଚ ବ୍ରେକ୍ ପାଇଁ ଚାଲି ଯାଇଥିଲେ ଏବଂ ଏବିଭିପିର ସଦସ୍ୟ ଥିଲେ, ଯାହା ତାଙ୍କର ଫ୍ରେଣ୍ଡ କହୁଛନ୍ତି। ଆପଣ ମଧ୍ୟ ଏକଥାକୁ ଶୁଣି ନିଅନ୍ତୁ। ବିଶ୍ୱଜିତ ବାବୁ, ଫେରୁଛି ଆପଣଙ୍କ ପାଖକୁ। ୟାସିର ନବାଜ, ଯୁବ କଂଗ୍ରେସ ନେତା ମଧ୍ୟ ଆମ ସହିତ ରହିଛନ୍ତି। ୟାସିର ନବାଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ପୀଡ଼ିତାଙ୍କର ସାଙ୍ଗ ଆଜି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଠିକ ଅଛି, ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଗୋଟିଏ ପଟେ ନିଶ୍ଚିତ ଭାବେ ଘଟଣାରେ ଅଭିଯୁକ୍ତ, କିନ୍ତୁ ଅପୋଜିସନରେ ଯେଉଁ 200ରୁ 300 ପିଲା ଥିଲେ, ଯେଉଁ 100 ପିଲା କମ୍ପ୍ଲେନ ଆଣିଥିଲେ ଅଧ୍ୟାପକଙ୍କ ଇଙ୍ଗିତରେ ପୀଡ଼ିତାଙ୍କ ବିରୋଧରେ, ସେ ଟାହିଟାପରା ଏବଂ ଛି_ଛାକର ପାଇଁ ହିଁ ଜୀବନ ହାରିଦେଲେ ଅପୋଜିସନ ପିଲାଙ୍କ ପାଇଁ। ଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପୀଡ଼ିତାଙ୍କର ଅତି କ୍ଲୋଜ ଫ୍ରେଣ୍ଡ।
ଦେଖନ୍ତୁ, ସମୀର ସାହୁ ଯୋଉ ଅଧ୍ୟାପକ, ସେ ଏଫଏମ୍ ୟୁନିଭର୍ସିଟି ପୀଡ଼ିତାଙ୍କୁ 6 ମାସ ହେଲା ତାଙ୍କୁ ମାନସିକ ଚାପ କରୁଥିଲେ ଏବଂ ତାଙ୍କୁ ଟର୍ଚର କରୁଥିଲେ ବୋଲି ପୀଡ଼ିତା ଏବଂ ତାର ସାଙ୍ଗମାନେ କହିବା କଥା। କିନ୍ତୁ 6 ମାସ ଘଟଣା ଏବିଭିପି ବିଷୟରେ ଜାଣୁଥିଲେ। ଏବିଭିପିର ଯୋଉ ବନ୍ଧୁ ଏବେ କହୁଥିଲେ, ଆମେ ଏବିଭିପି ପ୍ୟାଡରେ ନେଇକି ଅଧ୍ୟାପକ ବିରୁଦ୍ଧରେ ଆମେ ପ୍ରିନ୍ସିପାଲକୁ ବାରମ୍ବାର କମ୍ପ୍ଲେନ କରିଛୁ। ଆପଣ 6 ମାସ ଯଦି ଟର୍ଚର କରୁଥିଲେ, ତାର ମାସେ ପୂର୍ବରୁ ସେଇ ସମୀର ସାହୁକୁ ନେଇକି ଆପଣ ସମ୍ମାନିତ କେମିତି କରୁଥିଲେ? ଆପଣ ପ୍ରିନ୍ସିପାଲକୁ ନେଇ କେମିତି ସମ୍ମାନିତ କରୁଥିଲେ? ଆଉ ଗୋଟେ ଘଟଣା, କେବଳ ଆପଣ ପ୍ରିନ୍ସିପାଲକୁ ନେଇକି ଏବିଭିପି ପ୍ୟାଡରେ ଦେଇନାହାନ୍ତି। ଆମେ ଏବିଭିପି ପ୍ୟାଡରେ ଆମେ ଦେଖିଛୁ, ଆପଣ ପୋଲିସ ଷ୍ଟେସନକୁ ଦେଇଛନ୍ତି, ମେଲ କରିଛନ୍ତି ଉଚ୍ଚଶିକ୍ଷା ବିଭାଗକୁ, ଆପଣ କରିଛନ୍ତି, ଟ୍ୱିଟ୍ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯାଇ ଆପଣ ସାଂସଦଙ୍କୁ ଆଣିଛନ୍ତି।
ଏଭିପିର ହେଲ୍ପ ଡେସ୍କ ଯାଇଥିଲେ। ଆପଣ ଯୋଉ ବିଭ୍ରାନ୍ତକର ତଥ୍ୟ ଦଉଛନ୍ତି, ବିଭ୍ରାନ୍ତକର ତଥ୍ୟ ଦିଅନ୍ତୁନି।
କାହିଁକି ଆପଣ ଅଧ୍ୟାପକ ବାହାରୁଛନ୍ତି?
ଆପଣ ବିଭ୍ରାନ୍ତିକର କାହାକୁ ତଥ୍ୟ ଦଉଛନ୍ତି?
ସେ ନ୍ୟାୟ ପାଇଁ ସମସ୍ତଙ୍କ ପାଖରେ ଦ୍ୱାରକୁ ଯାଇଛନ୍ତି, ସମସ୍ତ ଭିକ୍ଷା କରିଛନ୍ତି।
2024 ମସିହାରେ ଅଧ୍ୟକ୍ଷଠୁ ଆରମ୍ଭ କରି ସମସ୍ତ ପ୍ରାଧ୍ୟାପକ ମାନେ ସେ ଜାଗାକୁ ଯାଇଥିଲେ।
ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ପ୍ରିନ୍ସିପାଲ ରୁମକୁ ଦେଖା କରିବାକୁ ଯାଇଥିଲେ ପୀଡ଼ିତା, ତାଙ୍କ
ଆପଣ 2024 ଏବଂ ଇଏ 2025,
ବିଶ୍ୱଜିତ
ପାଖରେ ଏବିଭି କର୍ମକର୍ତ୍ତା
ଆପଣ
ବାବୁ, ବିଶ୍ୱଜିତ ବାବୁ,
ନଥିଲେ।
ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି।
ଆପଣ ପ୍ରଥମେ ୟାସିର ନବାଜଙ୍କର କଥା ସମ୍ପୂର୍ଣ୍ଣ ଭାବେ
ଆପଣ କୋଉଭଳି ଭାବେ
ଦିନରୁ ହିଁ ତାଙ୍କର ଯୋଉ ସାଙ୍ଗମାନେ କହିଛନ୍ତି, ଆମେ ପ୍ରିନ୍ସିପାଲ ରୁମକୁ ଯାଇଥିଲୁ, ଆମେ ଏବିଭି ସଂଗଠନ ପୁରା ଛିଡା ହେଇଥିଲୁ।
ଶୁଣି ନିଅନ୍ତୁ, ତାଙ୍କର ଅଭିଯୋଗ ଶୁଣି ନିଅନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ଆପଣଙ୍କ ପକ୍ଷ ରଖିବେ। ୟାସିର ନବାଜ କୁହନ୍ତୁ।
କିନ୍ତୁ ତାଙ୍କ ହାତରେ ପେଟ୍ରୋଲ ଗଲା କେମିତି? ପେଟ୍ରୋଲ ତାଙ୍କ ହାତକୁ ଗଲା କେମିତି? ତାଙ୍କୁ ପେଟ୍ରୋଲ ଦେଲା କିଏ ପ୍ରିନ୍ସିପାଲ ରୁମକୁ ବାହାରୁ ବାହାରୁ? ତାର ତଦନ୍ତ କିଏ କରିବ? ଆଜି କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତମ ରାଜ୍ୟ ସରକାର ପୋଲିସ ପାଖକୁ ଯାଇ କମ୍ପ୍ଲେନ କରିଥିଲେ, ନ୍ୟାୟ ପାଇଁ ଭିକ୍ଷା କରିଥିଲେ ବାରମ୍ବାର, ସାଢେ ଏସପି କୁ ବାରମ୍ବାର କହିଥିଲେ। ତମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇପାରିଲେ ନାହିଁ, ତମ ରାଜ୍ୟ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ଦେଇପାରିଲେନି, ତମ ସାଂସଦ ପ୍ରତାପ ଷଡ଼ଙ୍ଗୀ ଅସହାୟ ହାତ ଟେକି ଦେଲେ, ମୁଁ ବାରମ୍ବାର କହିଲା ପରେ ମୋ କଥା ଶୁଣିଲେନି ବୋଲି। ପୁଣି ଏସପି ନ୍ୟାୟ ଦେଇପାରିଲେନି। ଆରେ ତମ ସରକାର କ୍ରାଇମବ୍ରାଞ୍ଚ ତମ ସରକାର, ତମେ କଣ ନ୍ୟାୟ ଦେଇପାରିବ?
ଆଜ୍ଞା ୟାସିର ବାବୁ, ଆପଣଙ୍କର ଟିକେ ଜ୍ଞାନ କମ ଅଛି ବୋଧେ।
ଜୁଡିସିଆଲ ଇନକ୍ୱାରି କରନ୍ତୁ। ଆଉ ଯୋଉମାନେ ଏଥିପାଇଁ ଦାୟୀ, ଯାହାଙ୍କର ଦାୟିତ୍ୱହୀନତା ପାଇଁ ନିରୀହ ଛାତ୍ରୀର ଜୀବନ ଚାଲିଗଲା, ସେ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରଜ ଉଦ୍ୟମକୁ ପ୍ରଥମେ ହଟାନ୍ତୁ, ତାହେଲେ ବାଟବଣା ହବ ତଦନ୍ତ।
ଆମର ସାଂସଦ ନୁହେଁ, ଏବିଭିପି ହଉଛି ନନ୍ ପଲିଟିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ। ଆମର କେହି ସାଂସଦ ନୁହନ୍ତି, ଆପଣମାନଙ୍କର ସାଂସଦ। ଆପଣ ଗୋଟେ ରାଜନୈତିକ ଦଳର ଛାତ୍ର ସଂଗଠନର ଛାତ୍ର ନେତା। ଆପଣ ଆମକୁ କୌଣସି ବିଜେପି ପାର୍ଟି ସହିତ ଯୋଡନ୍ତୁନି।
ଆପଣ ଏଠି ଡ୍ରାମା ଡ୍ରାମା ବନ୍ଦ କରନ୍ତୁ।
ଓକେ ୟାସିର ନବାଜ, ଏବେ ବିଶ୍ୱଜିତଙ୍କର ପକ୍ଷ ବି ଆପଣ ଶୁଣି ନିଅନ୍ତୁ।
ଆପଣଙ୍କ ପ୍ରତ୍ୟେକ ଭୁଲ ପାଇଁ, ଆପଣଙ୍କ ବାର ଭୁଲ ପାଇଁ ଆମ ଭଉଣୀମାନଙ୍କ ମରେଇବୁ ନାହିଁ।
ବିଶ୍ୱଜିତ ବାବୁ, ଆପଣ କୁହନ୍ତୁ, ଯାହା ୟାସିର ନବାଜ ପ୍ରଥମ ପ୍ରଶ୍ନ ଆପଣଙ୍କୁ କଲେ
ଏଠି ଛାତ୍ରୀମାନଙ୍କ ଜୀବନ ଦିଆଯିବ ନାହିଁ।
ତ କିଏ କହୁଛି
ଯେ
ଏମିତି
ସାରା ଓଡିଶା ଦେଖୁଛି।
ପୀଡ଼ିତାଙ୍କ ପାଖକୁ ପେଟ୍ରୋଲ
ପ୍ରତ୍ୟେକ ଦିନ ଗ୍ୟାଙ୍ଗରେ, ପ୍ରତ୍ୟେକ
ଆପଣ କୁହନ୍ତୁ, ସେ ଅମୃତ
ଆସିଲା କେମିତି?
ଦିନ ଗଣଦୁଷ୍କର୍ମ, ପ୍ରତ୍ୟେକ ଦିନ ଆପଣ ନିର୍ଯାତନା ଆତ୍ମହତ୍ୟା କରିବେ, ଇଏ କି ଶାସନ?
ସ୍ପନ୍ଦନ ବେହେରା ଏବଂ ସୌରଭ ବେହେରା ସେ ଛାତ୍ର କଂଗ୍ରେସର ନେତା ନୁହନ୍ତି ବୋଲି ଆପଣ କୁହନ୍ତୁ।
ଆପଣ ଜବାବ ଦିଅନ୍ତୁ।
ବିଶ୍ୱଜିତ ବାବୁ, ଆମେ କେହି କାହାକୁ ଶୁଣି ପାରୁନୁ। ବିଶ୍ୱଜିତ ବାବୁ, ଆପଣ ୟାସିର ନବାଜଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ ସୌରଭ ବେହେରା ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, ସେ ସୌରଭ ବେହେରା ନିଜେ ପୋଷ୍ଟ କରିଛନ୍ତି, ମିଥ୍ୟା ତାଙ୍କୁ ଜଣା ନାହିଁ।
ୟାସିର ନବାଜ, ପ୍ଲିଜ ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ, ଆପଣ ଶୁଣି ନିଅନ୍ତୁ ଆପଣ ଯାହା ପ୍ରଶ୍ନ କଲେ କଣ ଉତ୍ତର ରଖୁଛନ୍ତି ବିଶ୍ୱଜିତ ବାବୁ।
ଆଜି ଆଶ୍ଚର୍ଯ୍ୟ ହେଇପଡୁଛି।
ଟିକେ ୟାସିର ନବାଜ ଦିଅନ୍ତୁ।
ବିଶ୍ୱଜିତ ପାତ୍ର କୁହନ୍ତୁ, ପେଟ୍ରୋଲ କୋଉଠୁ ଆଣିଲେ ପୀଡ଼ିତା?
ମୁଁ ଉତ୍ତର ଏଥିପାଇଁ ଆପଣଙ୍କୁ ଦଉଛି, ସେ ସୌରଭ ବେହେରା ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ନିଜେ
ଦେଖନ୍ତୁ, ମତେ ଟିକେ ଆଜ୍ଞା ସମୟ ଦିଅନ୍ତୁ, 2 ମିନିଟ ସମୟ ଦିଅନ୍ତୁ। 2 ମିନିଟରେ ମୁଁ ମୋ ବିଷୟ ରଖୁଛି।
କୁହନ୍ତୁ।
ଯୋଉଭଳି ଭାବେ ଛାତ୍ର କଂଗ୍ରେସର ଛାତ୍ର ନେତାମାନେ ସୌରଭ ବେହେରା, ଅମୃତ ସ୍ପନ୍ଦନ ବେହେରା ଯେତେବେଳେ 30 ତାରିଖ ଦିନ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ଜାଣିଲେ, ଯେତେବେଳେ ଲିଖିତ ଆକାରରେ ଦେଲେ, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟି ଗଠନ କରାଗଲା, ଯେତେବେଳେ ଯେ ସେ ଷ୍ଟୁଡେଣ୍ଟକୁ ଡକାଗଲା ଏବଂ ତାଙ୍କ ବାପାଙ୍କୁ ସେଠି ଅଫେଣ୍ଡ କରାଗଲା, ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଆନ୍ଦୋଳନ କରିଛି, ବାରମ୍ବାର ତାଲା ପକେଇଛି। ଗୋଟେ ଛାତ୍ର ସଂଗଠନ ହିସାବରେ ଛାତ୍ର କଂଗ୍ରେସର ଏବଂ ଛାତ୍ର ବିଜେଡିର କଣ ଦାୟିତ୍ୱ ନଥିଲା କି ସେ ଭଉଣୀ ସହିତ ଠିଆ ହେବାର? ଜଣେ ଦାୟିତ୍ୱ ମାଗିବ, ଆପଣମାନେ କର୍ତ୍ତବ୍ୟ କରିବେନି କିନ୍ତୁ ଅଧିକାର ଜତେଇବେ। ଆପଣମାନଙ୍କର କଣ କର୍ତ୍ତବ୍ୟ ନଥିଲା କି ସେ ସମୟରେ ଛାତ୍ରୀ ସହିତ ଠିଆ ହେବା? ଆପଣଙ୍କର କଣ କର୍ତ୍ତବ୍ୟ ନଥିଲା କି ସେ ଛାତ୍ରୀକୁ ନ୍ୟାୟ ଦେବା? ଆପଣମାନଙ୍କର ଯୋଉ ନେତା ଯେ ଅମୃତ ସ୍ପନ୍ଦନ ବେହେରା ଏବଂ ସୌରଭ ବେହେରା, ସେ ଛାତ୍ର କଂଗ୍ରେସର ଜେନେରାଲ ସେକ୍ରେଟାରୀ ଥିଲେ, ସେ କ୍ୟାମ୍ପସର ନେତା, ସେ ଷ୍ଟୁଡେଣ୍ଟ ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟିର ଯେତେବେଳେ ଚାଲିଥିଲା, ତାଙ୍କ ରିପୋର୍ଟ ଯେତେବେଳେ ସେମାନେ ସଂଗ୍ରହ କରୁଥିଲେ, ଯେତେବେଳେ ତଦନ୍ତ ଚାଲିଥିଲା, ସେ ସମୟରେ ଏଚଓଡି ସାର୍ ଯିଏ ସମୀର ସାର୍ଙ୍କ ସହିତ ଆପଣଙ୍କର ଛାତ୍ର କଂଗ୍ରେସର ନେତାମାନେ ହୋଟେଲରେ ଡିନର କରୁଥିଲେ, ସେ କଥା କାହିଁ ଆପଣ ୟାସିର ନବାଜ କହୁନାହାନ୍ତି? ଆପଣଙ୍କ ପାଖରେ ଯଦି ସତ୍ସାହସ ଅଛି ୟାସିର ନବାଜ, ଆପଣ କୁହନ୍ତୁ ଯେ ଛାତ୍ର କଂଗ୍ରେସର ନେତା ନୁହନ୍ତି ଅମୃତ ସ୍ପନ୍ଦନ ବେହେରା ଏବଂ ସୌରଭ ବେହେରା। ଆପଣମାନେ ଯୋଉ ଅଜୟ କୁମାର ପଣ୍ଡା ଯିଏ ଯୋଉ ବ୍ୟକ୍ତି ବିଶେଷ, ସେ ଭଉଣୀଟି ବଞ୍ଚି ଥାଉ ଥାଉ ତାକୁ ମାରିଦେଲା ଏବଂ ତାର ଚରିତ୍ର ସଂହାର କଲା।
ଓକେ ବିଶ୍ୱଜିତ ବାବୁ, ୟାସିର ନବାଜ ଉତ୍ତର ରଖନ୍ତୁ।
ଇଏ କି କୋଉ ଭଳିଆ ଛାତ୍ର ସଂଗଠନ ଆଜ୍ଞା?
ଯୋଉ ଦୁଇ ଛାତ୍ର ନେତାଙ୍କର ନାଁ ନଉଛନ୍ତି ବିଶ୍ୱଜିତ ପାତ୍ର ଏବଂ ଯାହା ସେ କହିଲେ, ଉତ୍ତର ରଖନ୍ତୁ।
ଆପଣଙ୍କ ଚରିତ୍ର କଣ ସାରା ଓଡିଶା ଜାଣିଛି। ଏଠି ଗୋଟେ କେବିଏନ ଗ୍ରୁପ ଦ୍ୱାରା ଗୋଟେ ଗ୍ୟାଙ୍ଗଷ୍ଟାର ମାନେ କହିବେ କି କାହାକୁ ନ୍ୟାୟ ଦବା ଦରକାର, ନ୍ୟାୟ ନ ଦେବା ଦରକାର?
ତାପରେ କ୍ୱିକ୍ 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 ଆନ୍ସର ଗୋଟେ ରଖନ୍ତୁ, ତାପରେ ମୁଁ ବ୍ରେକ୍ ନେବି।
ୟାସିର ନବାଜ କହିବେ?
ଆପଣ ଏବେ ନ୍ୟାୟ ପାଇଁ ଦାବି କରୁଛନ୍ତି, ପୀଡ଼ିତା ଯେତେବେଳେ ନ୍ୟାୟ ପାଇଁ ଲଢେଇ କରୁଥିଲେ, ଜୀବିତ ଅବସ୍ଥାରେ ଥିଲେ, ସେ ସମୟରେ କାହିଁକି ଛାତ୍ର କଂଗ୍ରେସ ତାଙ୍କ ସାଥ ଦଉନଥିଲା?
ୟାସିର ନବାଜଙ୍କର ନୈତିକ ଅଧିକାର ନାହିଁ କହିବା ପାଇଁ, ତାଙ୍କର ନୈତିକ ଅଧିକାର ନାହିଁ। ସେତେବେଳେ ସେ କୋଉଠି ଥିଲେ? 1 ତାରିଖ ଦିନ ସେମାନେ କୋଉଠି ଥିଲେ? ସେଠି କୁମ୍ଭୀର କାନ୍ଦଣା କଣ କାନ୍ଦୁଛନ୍ତି?
ଓଲଟା ଟାହି ଟାପରା ଛି ଛାକର ଶୁଣିବାକୁ ମିଳୁଥିଲା ଅପୋଜିସନ
ଦୁଇଟା
ମିଛ କାନ୍ଦଣା
ଠାରୁ।
ପ୍ରଶ୍ନର ଆପଣଙ୍କର
କାନ୍ଦନ୍ତୁନି, ରାଜନୀତିକ ଭାଷା କୁହନ୍ତୁନି।
ଓକେ ବିଶ୍ୱଜିତ ବାବୁ, ଆପଣ ଟିକେ ରୁହନ୍ତୁ, ୟାସିର ନବାଜ କୁହନ୍ତୁ।
ଲିଖିତ ଆକାରରେ ମୁଁ ଆପଣଙ୍କୁ କହି ରଖିବା ଚାହେଁ, ଲିଖିତ ଆକାରରେ 250 ପିଲାଙ୍କର ସିଗ୍ନେଚର କରାଇଥିଲା ଏଇ
ଦୁଇଟି ପ୍ରଶ୍ନର ଆପଣଙ୍କୁ ମୁଁ ଉତ୍ତର ଦେବି।
ଉତ୍ତର ଶୁଣନ୍ତୁ ବିଶ୍ୱଜିତ ବାବୁ, ଉତ୍ତର ଶୁଣନ୍ତୁ।
ଛାତ୍ର କଂଗ୍ରେସ।
ଯଦି ଏବିଭିପି ତାଙ୍କ ପାଇଁ ନ୍ୟାୟ ମାଗୁଥିଲେ, ତାହେଲେ ପ୍ରିନ୍ସିପାଲ ରୁମକୁ ବାହାରିକି ଏବିଭି ସଂଗଠନ ଥାଇକି ମଧ୍ୟ ଆପଣ ଉତ୍ତର ଶୁଣିବାକୁ ସତ୍ସାହସ ରଖନ୍ତୁ।
ଇଏ ମାନସିକ ଯନ୍ତ୍ରଣା ଦେଇ ମାରି ଦେଇଛି, ତାକୁ ପ୍ରୋଭୋକ କରାଯାଇଛି। ଆପଣମାନଙ୍କ ପାଖରେ ପ୍ରମାଣ ମଧ୍ୟ ରହିଛି।
ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଆପଣ ଉତ୍ତର ଶୁଣିବାକୁ ସତ୍ସାହସ ରଖନ୍ତୁ। ଆପଣ ଯେତେବେଳେ ଏବିଭି ସଂଗଠନ ତାଙ୍କ ପାଇଁ ନ୍ୟାୟ ପାଇଁ ଆନ୍ଦୋଳନ କରୁଥିଲେ, ଏବିଭି କର୍ମକର୍ତ୍ତା ଥାଇ ମଧ୍ୟ ପ୍ରିନ୍ସିପାଲ ରୁମ୍ ବାହାରୁ ବାହାରୁ ସେ ଆତ୍ମହତ୍ୟା କରି ଜୀବନ ଚାଲିଯାଉଛି, ଆପଣ ବଚେଇ ପାରୁନାହାନ୍ତି।
କଂଗ୍ରେସର ବୋଲି।
ଆପଣ ଦାବି କରୁଛନ୍ତି ଆପଣ ସରକାରୀ ଦଳର, ଆପଣ ଛାତ୍ର ସଂଗଠନ, ଆପଣ ସରକାର ଆପଣଙ୍କ କଥା ଶୁଣୁନାହିଁ, ଠିକ ବିରୋଧୀ ଦଳ କଥା ଶୁଣିଥାନ୍ତା। ଦ୍ୱିତୀୟ କଥା ଆପଣ କହିଲେ ସୌରଭ ବେହେରା କଥା।
ସେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କି ତାଙ୍କ ଆକାଉଣ୍ଟ ଅଛି କି ନାହିଁ, ସେ ଯାଏଁ ସ୍ପଷ୍ଟ ହେଇନି, ଜଣା ପଡିନାହିଁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ଏଠି ଏବିଭିପି ସଂଗଠନ ପୀଡ଼ିତାର କଥା ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ, ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣିଲେ ନାହିଁ, ଏସପି ଶୁଣିଲେ ନାହିଁ, ସାଂସଦ ଶୁଣିଲେନି, କିନ୍ତୁ ସୌରଭ ବେହେରା କଥା ମୁଖ୍ୟମନ୍ତ୍ରୀ ଶୁଣିଦେଲେ।
ଆପଣ କଣ ପାଇଁ ରାଜନୈତିକ ଭାଷା କହୁଛନ୍ତି? ଆପଣ ଗୋଟେ ରାଜନୀତିକ ଦଳର ଦଲାଲ ମାନେ ଆପଣ କହିବେ କି?
ସୌରଭ ବେହେରା କଥା ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣିକି ପୀଡ଼ିତାକୁ ନ୍ୟାୟ ଦେଲେ ନାହିଁ। ସେ ସୌରଭ ବେହେରା କଥା ଶୁଣିକି ଏସପି ନ୍ୟାୟ ଦେଲେନି। ଆରେ କି ଡ୍ରାମା ତମେ ଆରମ୍ଭ କରିଛ? ତମେ ଦାବି କରୁଥିଲ ପରା, ତମ ସରକାର ଦାୟିତ୍ୱହୀନତା ପାଇଁ ଜୀବନ ଚାଲି ଯାଇଛି। ତମ ସରକାର ସିରିୟସରେ କାମ କରୁନାହିଁ। ଯଦି ଦାୟିତ୍ୱକୁ ଠିକ ଭାବରେ ତୁଲେଇଥାନ୍ତେ, ଏସପି ଠିକ ଭାବରେ ତୁଲେଇଥାନ୍ତେ,
ଆମ ସରକାର ନୁହେଁ, ବାରମ୍ବାର ମୁଁ ଆପଣଙ୍କୁ କହୁଛି ଆମ
ଓକେ
ସାଂସଦ ଠିକ ଭାବରେ
ସରକାର ନୁହେଁ।
ଓକେ
ତୁଲେଇଥାନ୍ତେ,
ୟାସିର ନବାଜ, ଆପଣଙ୍କର
ୟାସିର ନବାଜ,
ଏବି ସଂଗଠନ ଠିକ
ଟିକେ
ବିଶ୍ୱଜିତ ପାତ୍ର।
ଭାବରେ।
ହିତାହିତ।
ଆମ ସହିତ ୟାସିର ନବାଜ ଏବଂ ବିଶ୍ୱଜିତ ପାତ୍ର ରହିଛନ୍ତି। ୟାସିର ନବାଜ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କରିତକର୍ମା ଅଧ୍ୟାପକ ସମୀର ସାହୁ ନିଜ ମୁଣ୍ଡରୁ ଦୋଷ ଛଡେଇବା ପାଇଁ ଅପୋଜିସନ ପିଲାଙ୍କୁ ଅସ୍ତ୍ର କଲେ ଏବଂ ପୀଡ଼ିତାଙ୍କ ବିରୋଧରେ ଅଭିଯୋଗ ଆଣିଲେ, କିନ୍ତୁ ଅପୋଜିସନ ୟାକୁ ପଲିଟିକାଲ ଏଜେଣ୍ଡା କରିଦେଲା। ଏଇଥିପାଇଁ କାରଣ ପୀଡ଼ିତା ଥିଲେ ଏବିଭିପିର ଆଗୁଆ ନେତା ବା ଏବିଭିପିର ସଦସ୍ୟ। ୟାସିର ନବାଜ, ଇଏ ବଡ ସାଂଘାତିକ ଅଭିଯୋଗ ଆସୁଛି ଅପୋଜିସନ ଛାତ୍ର ସଂଗଠନ ଉପରେ। ଓକେ, ୟାସିର ନବାଜଙ୍କ ପାଖକୁ ଆସିବି, ଟିକେ ଯୋଗାଯୋଗ ପାଇଁ ଚେଷ୍ଟା କରନ୍ତୁ। ତା ଭିତରେ ବିଶ୍ୱଜିତ ପାତ୍ର, ଯଦି ଆପଣ ଶୁଣିପାରୁଛନ୍ତି, ଆପଣ ଏପର୍ଯ୍ୟନ୍ତ ବି ସେ ପ୍ରଥମ ପ୍ରଶ୍ନର ଉତ୍ତର ରଖିଲେନି ଯାହା ୟାସିର ନବାଜ ବି କଲେ, ଯାହା ସମସ୍ତେ ପଚାରୁଛନ୍ତି ଯେ ପୀଡ଼ିତାଙ୍କ ପାଖରେ ପେଟ୍ରୋଲ ଆସିଲା କୋଉଠୁ?
ଦେଖନ୍ତୁ, ମୁଁ ଆମ ବିଦ୍ୟାର୍ଥୀ ପରିଷଦର ଯୋଉ ଡିମାଣ୍ଡ ଅଛି, ସେ ଡିମାଣ୍ଡରେ ମଧ୍ୟ ଏଇ କଥା ଅଛି ଯେ ପେଟ୍ରୋଲ ଆସିଲା କେମିତି ଏବଂ ପେଟ୍ରୋଲକୁ ଆଣିଥିଲା କିଏ ଏବଂ ଏଇ ସବୁ ଘଟଣାକୁ ନେଇ ୟାକୁ ପ୍ରୋଭୋକ କଲା କିଏ, ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି।
ଆପଣମାନେ ବି ବା ଆପଣ ନିଜେ କହୁଛନ୍ତି ଆପଣ ପୀଡ଼ିତାଙ୍କର ପାଖେ ପାଖେ ଥିଲେ, ପୀଡ଼ିତାଙ୍କୁ କେମିତି ନ୍ୟାୟ ମିଳିବ, ଇଏ ପୁରା ପ୍ଲାନ କେମିତି ଆନ୍ଦୋଳନ କରାଯିବ, କେମିତି ଦାବି ଉପସ୍ଥାପନ କରାଯିବ, ପାଦେ ପାଦେ ଆପଣମାନେ ଥିଲେ, ଆପଣମାନେ ଏକଥା ଜାଣିପାରିଲେନି?
ଏବଂ ଇଣ୍ଟରନାଲ କମ୍ପ୍ଲେନ କମିଟି ଯୋଉ ଗଠନ ହେଇଥିଲା ଏବଂ ମତେ ଟିକେ କହିବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ତ ସେଇ କଥା କହୁଛି ଯେ ଇଣ୍ଟରନାଲ କମ୍ପ୍ଲେନ କମିଟି ଯେତେବେଳେ ଗଠନ କରାଗଲା, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟି ଯେତେବେଳେ ଗଠନ କରାଗଲା, ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟ କେଉଁ ଆଧାରରେ ଆସିଥିଲା ଏବଂ ଯୋଉ 3 ଜଣ ଷ୍ଟୁଡେଣ୍ଟକୁ ସେଥିରେ ରଖାଯାଇଥିଲା ରିପ୍ରେଜେଣ୍ଟେଟିଭ ହିସାବରେ, ସେମାନେ ସେ ରିପୋର୍ଟ ଯେତେବେଳେ ଗଠନ କରାଗଲା ସେମାନଙ୍କର ଭୂମିକା କଣ ଥିଲା ଏବଂ ସେ ଛାତ୍ରୀଟି ଯେତେବେଳେ ଆସୁଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯୋଉ ମିଥ୍ୟା ତଥ୍ୟ ଛାତ୍ର କଂଗ୍ରେସ କହୁଛି ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ସେମାନଙ୍କର ସାଙ୍ଗ, ସେମାନଙ୍କର ବନ୍ଧୁ ଯିଏ, ସିଏ ତାଙ୍କ ସହିତ ଥିଲେ, 2 ଜଣ ଥିଲେ। ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଅପେକ୍ଷା କରି ବସିଥିଲେ ସେଦିନ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଏଇ ଘଟଣାକୁ ନେଇକରି।
ସେକ୍ସୁଆଲ ହାରାସମେଣ୍ଟର ଯେତେବେଳେ ମାମଲା ଥିଲା, କେହି ବି ଏବିଭିପିର କୌଣସି ବି ଛାତ୍ର ସଂଗଠନର ନେତା ହୁଅନ୍ତୁ, ଯୋଉମାନେ ନେତୃତ୍ୱ ନେଉଛନ୍ତି, ଯୋଉମାନେ ପୀଡ଼ିତାଙ୍କ ସହିତ ଥିବା କଥା କହୁଛନ୍ତି, କେହି ପୋଲିସ କମ୍ପ୍ଲେଣ୍ଟଟିଏ ପାଇଁ ବି କହିଲେନି।
ଯେତେବେଳେ ଭଉଣୀ ଯାଇଛି ଏବଂ ଆପଣ ସେ ଭିଜୁଆଲ ଦେଖନ୍ତୁ, ସେ ଭିଜୁଆଲ ଆଗକୁ ମଧ୍ୟ ଦେଖନ୍ତୁ,
ଇଏ ବି ବଡ ବିଡମ୍ବନା, ଇଏ ବି ଆଶ୍ଚର୍ଯ୍ୟ କରୁଛି। ଏବଂ ପେଟ୍ରୋଲ କେମିତି ଆସିଲା ଏକଥା ଆପଣ କହୁଛନ୍ତି ପାଦେ ପାଦେ ଥିଲେ, ପୁରା ସାଥିରେ ଥିଲେ, କିନ୍ତୁ ଜାଣିପାରିଲେନି। ଇଏ ବଡ ବିଡମ୍ବନା। ୟାସିର ନବାଜ, ଆପଣ ବି ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ସମୀର ସାହୁ ନିଜ ମୁଣ୍ଡରୁ ଦୋଷ ଖସେଇବାକୁ ଅପୋଜିସନ ପିଲାଙ୍କୁ ଅସ୍ତ୍ର କଲେ, କିନ୍ତୁ ଅପୋଜିସନ ୟାକୁ ପଲିଟିକାଲ ଏଜେଣ୍ଡା ବନେଇଦେଲା ଏଇଥିପାଇଁ କାରଣ ପୀଡ଼ିତା ଥିଲେ ଏବିଭିପିର ସଦସ୍ୟ। ସାଂଘାତିକ ଅଭିଯୋଗ। ୟାସିର ନବାଜ, ଉତ୍ତର ରଖନ୍ତୁ।
ଦେଖନ୍ତୁ, ବିଜେପି ଏବଂ ଏବିଭିପି ତାଙ୍କର ଜ୍ଞାନ ବୃଦ୍ଧି ପାଉଛନ୍ତି ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ। ଯୋଉ ଏ ବିଜେପି ଏବିଭିପି ସଂଗଠନର ବୁଦ୍ଧି ଜ୍ଞାନ ପାଉଛନ୍ତି ତାଙ୍କର ହ୍ୱାଟ୍ସଆପ୍ ୟୁନିଭର୍ସିଟି ଏଡିଟିଂ ଯୋଉଠି କରନ୍ତିନି, ଏଡିଟ୍ ମିଛ ପ୍ରଚାର ପ୍ରସାର କରିକି ସେମାନେ ନାଁ କମାନ୍ତି। ଯୋଉ ଅଜୟ ପଣ୍ଡା କଥା କହିଲେ, ତାଙ୍କ ପୋଷ୍ଟକୁ ଏଡିଟିଂ କରିକି ମିଛର ବଚିବା ଚେଷ୍ଟା କରୁଛୁ, ସେ ଯାଇକି ଏଫଆଇଆର ଦେଲାଣି, ଥାନାରେ ଏଫଆଇଆର ଦେଲାଣି।
ନାଇଁ, ପୀଡ଼ିତା ଜୀବନ ହାରିବା ପରେ ଆଜି ଛାତ୍ର କଂଗ୍ରେସ ପ୍ରଶ୍ନ ଉଠାଉଛି, ଆଜି ବିଜୁ ଜନତା ଦଳର ଛାତ୍ର ୱିଙ୍ଗ ମଧ୍ୟ ପ୍ରଶ୍ନ ଉଠାଉଛି, କିନ୍ତୁ ଯେତେବେଳେ ପୀଡ଼ିତା ନ୍ୟାୟ ପାଇଁ ଲଢୁଥିଲେ କାହିଁକି କୌଣସି ଛାତ୍ର ସଂଗଠନ ଆସୁନଥିଲେ ଦଳମତ ନିର୍ବିଶେଷରେ?
ଇଏ ସ୍ୱଚ୍ଛତା ମାନେ କହିପାରିବାନି। ପ୍ରକୃତ ନିଜ ଭୁଲକୁ ମାନିବାକୁ ପ୍ରତାପ ଷଡ଼ଙ୍ଗୀ ମାନି ସାରିଲେଣି, ମୁଁ ହସାଇ ସାରିଲେଣି, ପ୍ରତାପ ଷଡ଼ଙ୍ଗୀ ହସାଇଲାଣି।
ୟାସିର ନବାଜ,
ସରକାରୀ ଦଳର ଛାତ୍ର ସଂଗଠନ ହଉଛି ଏବିଭିପି। ସେ ଦାବି କଲେ ଶୁଣିଲେ ନାହିଁ। ଆଜି ଯଦି ସରକାର ଆମ କଥା ଶୁଣିଥାନ୍ତେ, ତାହେଲେ ଆମେ ଆଜି ଦାବି କରୁଛୁ ଜୋରରେ, ଆପଣ ନ୍ୟାୟ ଦିଅନ୍ତୁ ନା ସେ ପୀଡ଼ିତାଙ୍କୁ, ଆପଣ ଇସ୍ତଫା ତାଙ୍କୁ ପଦରୁ ହଟାନ୍ତୁ ନା, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ଆପଣ ଏସପିକୁ ହଟାନ୍ତୁ ନା, ଦୃଢ କାର୍ଯ୍ୟାନୁଷ୍ଠାନ ନେଇକି ଓଡ଼ିଶାର ଉଦାହରଣ ସୃଷ୍ଟି କରନ୍ତୁ। ଯିଏ ଦାୟିତ୍ୱ ଖିଲାପ କରିବ ତା ପାଇଁ କୌଣସି ଜାଗା ନାହିଁ, ତା ଦୃଢ ଆକ୍ସନ ହବ ବୋଲି। ଯେମିତି ଆଗାମୀ ଦିନରେ ଯିଏ ବି
ଭୂମିକା ନୁହେଁ ୟାସିର
ଯଦି ପୀଡ଼ିତାଙ୍କୁ
ଦାୟିତ୍ୱବାନ ପଦରେ ରହିବ, ସେ
ନବାଜ, ଆପଣଙ୍କର
ଛାତ୍ରୀ ହିସାବରେ
ଦାୟିତ୍ୱକୁ ଠିକ ଭାବରେ ତୁଲେଇବ।
ଦାୟିତ୍ୱ ନୁହେଁ କି
ଆମ କଥା ଆପଣ ଏବେ
ଦେଖାଯାଇଥାନ୍ତା ଏଫଏମ୍ କଲେଜରେ, ୟାସିର
କ୍ୟାମ୍ପସରେ
ଶୁଣୁନାହାନ୍ତି, ଯେତେବେଳେ
ନବାଜ, ଯଦି
ଘଟୁଥିବା ଘଟଣାକୁ ନେଇ
ଆପଣ ଶୁଣିଥିବେ।
ପୀଡ଼ିତାଙ୍କୁ ଛାତ୍ରୀ ଭାବରେ
ସରକାରର
ଆପଣମାନେ କ୍ଷୋଭ ପ୍ରକାଶ
ଦେଖାଯାଇଥାନ୍ତା,
ସଂଗଠନ କଥା
କରିବା
ତାହେଲେ ବୋଧହୁଏ
ଶୁଣୁନାହାନ୍ତି। ସେଠି ସାଂସଦ
ଆପଣଙ୍କର କଣ ଭୂମିକା ନୁହେଁ କି?
ସବୁ ଛାତ୍ର ସଂଗଠନର ସ୍ୱର ଏକ
ହାତ ଟେକି ସାରିଲେଣି,
ସେ କେବଳ
ହେଇଥାନ୍ତା।
ସେଠି ଉଚ୍ଚ ଶିକ୍ଷା ମନ୍ତ୍ରୀ ଟେକି
ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା ବୋଲି
ଯେହେତୁ ରାଜନୈତିକ ଅଭିସନ୍ଧି ରଖି ତାଙ୍କୁ ଏବିଭିପିର
ସାରିଲେଣି, ଆପଣ ଏବେ କଣ ତା ଡ୍ରାମା ଆରମ୍ଭ କରୁଛନ୍ତି?
ବା କି ବିରଳ ରାଜନୀତି ଆପଣମାନଙ୍କର?
ଛାତ୍ରୀ ଭାବେ, ଏବିଭିପିର ସଦସ୍ୟ ଭାବେ ଦେଖାଗଲା, ବୋଧହୁଏ ସେଇଥିପାଇଁ ଅଭିଯୋଗ ଆସୁଛି ଯାହାକୁ ରାଜନୀତିକରଣ କରାଗଲା।
ଏଇ ହଉଛି କୁତ୍ସିତ ରାଜନୀତି, ଏଇ ହଉଛି।
ତେବେ ବଡ କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଦେଖାଯାଉ କ୍ରାଇମବ୍ରାଞ୍ଚ ଏ ରହସ୍ୟକୁ କେମିତି ଭେଦି ପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ୟାସିର ନବାଜ ଏବଂ ବିଶ୍ୱଜିତ ପାତ୍ର।